ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଜ୍ଞାନଗଙ୍ଗା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅଭିନନ୍ଦନ। ଆଜି ଆସନ୍ତୁ ଜାଣିବା ଗୟାରେ ପିଣ୍ଡଦାନ କରନ୍ତି କାହିଁକି? ହିନ୍ଦୁ ଧର୍ମରେ ପ୍ରଚଳିତ ଅଛି, ଗୟାରେ ପିଣ୍ଡଦାନ କଲେ ମୃତାତ୍ମାମାନଙ୍କର ସଦ୍ଗତି ହୁଏ। ତେଣୁ ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକେ ସେମାନଙ୍କ ପିତୃପୁରୁଷଙ୍କ ଶ୍ରାଦ୍ଧ କରିବା ପାଇଁ ଗୟା ତୀର୍ଥକୁ ଯାଆନ୍ତି। ପୁରାଣ ଅନୁସାରେ ପୂର୍ବ କାଳରେ ଗୟାସୁର ନାମକ ଏକ ଜଣେ ଅସୁର ଧାର୍ମିକ ରାଜା ଥିଲେ ଏବଂ ଦାନଶୀଳ ମଧ୍ୟ ଥିଲେ। ତାଙ୍କର ମହତ୍ଵପୂର୍ଣ୍ଣ କର୍ମ ଯୋଗୁଁ ଦେବତାମାନେ ତାଙ୍କୁ ବରାବର ହିଂସା କରୁଥିଲେ ଏବଂ ଗୟାସୁର ସହିତ ଦେବତାମାନଙ୍କର ସଂଗ୍ରାମ ଚାଲୁ ରହୁଥିଲା। ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଯାଇ ପ୍ରାର୍ଥନା କଲେ ଏବଂ ସେମାନଙ୍କର କଷ୍ଟ ନିବାରଣ କରିବା ପାଇଁ ଗୟାସୁର ସହିତ ଭଗବାନ ବିଷ୍ଣୁ ଯୁଦ୍ଧ କରିବା ପାଇଁ ଘୋଷଣା କଲେ। ଫଳରେ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା। ଯୁଦ୍ଧରେ ନିଜେ ପରାଜୟ ହେବା ପାଇଁ ମନ ଭିତରେ ଚିନ୍ତା କରିଥିଲେ ଭଗବାନ ବିଷ୍ଣୁ। ସେଇଆ ହେଲା, ସେ ଗୟାସୁର ପାଖରେ ପରାସ୍ତ ହେଲେ। ଆଉ ପରାସ୍ତ ହୋଇସାରିଲା ପରେ କହିଲେ, ଗୟାସୁର, ତମ ଯୋଦ୍ଧାପଣରେ ମୁଁ ସନ୍ତୁଷ୍ଟ। ତମେ ମୋତେ ଆଜି ପରାସ୍ତ କରିପାରିଛ। ତେଣୁ ତମେ କ'ଣ ବର ମାଗିବାକୁ ଚାହୁଁଛ ମାଗ, ମୁଁ ତୁମକୁ ନିର୍ଦ୍ୱନ୍ଦ୍ୱରେ ଦେବି। ହସିଲେ ଗୟାସୁର, କହିଲେ, ଆପଣ ମୋ ପାଖରେ ପରାସ୍ତ ହୋଇ ପୁଣି ମୋତେ ବର ଦେବେ? ନାଇଁ, ଆପଣ ବର ମାଗନ୍ତୁ, ଯାହା ମାଗିବେ ମୁଁ ତାହା ଦେବି। ସୁଯୋଗ ପଡ଼ିଲା ଭଗବାନ ବିଷ୍ଣୁ ସେ କହିଲେ, ତମେ ମୋତେ ବର ଦେବ ତେବେ ଭଲ ହେଲା। ଯଦି ବର ଦେବା ପାଇଁ ଇଚ୍ଛା କରୁଛ ତେବେ ତ୍ରିବାର ସତ୍ୟ କର, ମୁଁ ଯାହା ମାଗିବି ତୁମେ ମୋତେ ଦେବ। ଗୟାସୁର ବିଷ୍ଣୁଙ୍କ କଥାରେ ରାଜି ହୋଇ ତ୍ରିବାର ସତ୍ୟ କଲେ। ପରେ ଭଗବାନ ବିଷ୍ଣୁ ଗୟାସୁରକୁ ବର ସ୍ୱରୂପ ତାଙ୍କର ଶରୀରଟାକୁ ମାଗିନେଲେ ଏବଂ ସୁଦର୍ଶନ ଚକ୍ର ଦ୍ୱାରା ଗୟାସୁରକୁ ବଦ୍ଧ କରି ସର୍ବାଙ୍ଗ ଶରୀରକୁ ତିନି ଖଣ୍ଡ କରି କାଟିଦେଲେ। ମୁଣ୍ଡଟି ଯେଉଁ ସ୍ଥାନରେ ପଡ଼ିଲା ସେହି ସ୍ଥାନର ନାମ ହେଲା ଗୟା ତୀର୍ଥ ବା ଗୟା। ଏବଂ ଗଣ୍ଡିଟି ଯେଉଁ ସ୍ଥାନରେ ପଡ଼ିଲା ସେହି ସ୍ଥାନର ନାମ ହେଲା ନାଭି ଗୟା, ଯାହା ଏ କଳି ଯୁଗରେ ବିରଜା କ୍ଷେତ୍ର ଯାଜପୁରରେ ଅବସ୍ଥିତ ନାଭି ଗୟା। ଏବଂ ପାଦଟି ଯେଉଁ ସ୍ଥାନରେ ପଡ଼ିଲା ସେ ସ୍ଥାନର ନାମ ହେଲା ପାଦ ଗୟା, ବର୍ତ୍ତମାନ ଯୁଗର ମହେନ୍ଦ୍ରଗିରି ନାମରେ ପରିଚିତ। ଗୟାସୁରଙ୍କ ଇଚ୍ଛା ଅନୁସାରେ ଗୟାଠାରେ ପ୍ରତିଦିନ ପିଣ୍ଡଦାନ କରାଯାଏ। ପ୍ରବାଦ ଅଛି, ଯେଉଁଦିନ ସେଠାରେ ପିଣ୍ଡଦାନ ବନ୍ଦ ହୋଇଯିବ ସେଦିନ ଗୟାସୁର ପୁନର୍ଜୀବନ ଲାଭ କରିବ ଏବଂ ପୁନର୍ବାର ସେ ଦେବତାମାନଙ୍କ ସହିତ ଯୁଦ୍ଧ କରିବ।